ଆପଣମାନେ ଜାଣିଛନ୍ତି, ହଜାର ବର୍ଷ ଧରି ଓଡ଼ିଆ ଭାଷାକୁ ନେଇକି ଗର୍ବ କରୁଥିବା ପ୍ରତ୍ୟେକ ଓଡ଼ିଆ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଦୃଢ଼ତାର ସହ ସୁରକ୍ଷା ଦେଇ ଆସିଛନ୍ତି। କେବଳ ଓଡ଼ିଆ ଭାଷାକୁ ମୋଗଲ ଏବଂ ବ୍ରିଟିଶର୍ସ ମାନଙ୍କ ଠାରୁ ନୁହେଁ, ଓଡ଼ିଆ ଭାଷା, ସଂସ୍କୃତି ଏବଂ ତାର ପରମ୍ପରାକୁ ନିଜର ଗଭୀର ଭଲ ପାଇବା, ନିଜର ପ୍ରତିବଦ୍ଧତା ସହ ତାକୁ ସମୃଦ୍ଧ କରି ଆସିଛନ୍ତି। ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ରାଜନୈତିକ ଦଳ ଭାବୁଥାଏ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ, ତାକୁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ, ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା ବିଶ୍ୱରେ ଥିବା ଯେକୌଣସି ରାଜନୈତିକ ଦଳଠାରୁ ବହୁ ଉର୍ଦ୍ଧ୍ୱରେ। ଆପଣମାନେ ପ୍ରଥମେ ବୁଝିବାକୁ ପଡ଼ିବ, ଓଡ଼ିଶାବାସୀ ଯୋଉଟା ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିର କ'ଣ ସଂସ୍କୃତି, ଭାରତୀୟ ଜନତା ପାର୍ଟିର କ'ଣ ଅସଲ ଚରିତ୍ର, କ'ଣ ଅସଲ ମୁଖା। ଆପଣମାନେ ଜାଣିଛନ୍ତି, ଯୋଉମାନେ ଘୃଣ୍ୟ ଅପରାଧ କରିଛନ୍ତି, ଯୋଉମାନେ ଅଭ୍ୟାସଗତ ଭାବରେ ଅପରାଧୀ, ସେମାନଙ୍କର ଗୋଟେ ସମାଗମ କରି ଭାରତୀୟ ଜନତା ପାର୍ଟି ଫୁଲମାଳ ପକେଇ ନିଜ ଦଳକୁ ଆଣି ଦଳରେ ନିଜର ନିର୍ବାଚନୀ ଟିକେଟ 2024ରେ ଦେଇସାରିଛି। କେବଳ ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଖୋଜୁଛି କୋଉ ଜାଗାରେ କୌଣସି ଅପରାଧିକ ମାମଲାରେ ଲିପ୍ତ ଥିବା ନେତା ରହିଯାଇଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ନିଜ ଦଳକୁ ଆଣିବେ, ଫୁଲମାଳ ପକେଇବେ, ତା ସହିତ ସେଇ ଅପରାଧୀମାନଙ୍କୁ ମୁଣ୍ଡରେ ମୁଣ୍ଡେଇବେ ଏବଂ 2024ର ନିର୍ବାଚନୀ ଟିକେଟ ଦେବେ। ମୁଁ ଗୋଟେ ଯୁବପିଢ଼ି, ବହୁତ ଦୁଃଖର ସହ କହିବାକୁ ପଡୁଛି, ଆଜିର ଯେତେବେଳେ ଯୁବପିଢ଼ି ଆମେ ରାଜନୀତି କରୁଛୁ, ଆଜିର ଯୁବପିଢ଼ି ଆଜିର ଯୁବପିଢ଼ିଙ୍କୁ ହିଁ ଆଦର୍ଶ ଭାବରେ ମାନିଥାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଇରାଶିଷ ଆଚାର୍ଯ୍ୟ ଜଣଙ୍କର ହତ୍ୟା ମାମଲାରେ ଜେଲରେ ଥିଲେ, ଏବେ ବେଲରେ ଆସିଛନ୍ତି। ତା ସହିତ ଜଣେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇଭଳି ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଦଉଛି। ଏଇଭଳି ଯୁବ ନେତାମାନେ ଯଦି ସମାଜରେ ନେତୃତ୍ୱ ନେବେ, ଏଇଭଳି ଗୁଣ୍ଡା ଶ୍ରେଣୀର ଯୁବ ନେତାମାନେ ଯଦି ସମାଜରେ ନେତୃତ୍ୱ ନେବେ, ତାଙ୍କଠାରୁ ଅନ୍ୟ ଯୁବକମାନେ କି ମୋ ଭଳି ଯୁବପିଢ଼ିମାନେ କେବଳ ଅପରାଧ କରିବା ଲାଗି ଶିଖିବେ। ଅପରାଧ କରିବା ଲାଗି ଏଭଳି ଯୁବ ନେତୃତ୍ୱ ମାନେ ପ୍ରବର୍ତ୍ତାଉଛନ୍ତି।